ନମସ୍କାର, ଆପଣମାନଙ୍କୁ Odia Love Tips and Trick YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେମିତି ଜାଣିବେ ସାଥୀ ଆପଣଙ୍କୁ ଭଲ ପାଉଛି କି ନାହିଁ। ଫ୍ରେଣ୍ଡସ୍, ଆପଣ ଗୋଟେ ଶାହରୁଖ ଖାନର ବାଜିଗର ଫିଲ୍ମ ଦେଖିଥିବେ ଏବଂ ସେଠି ଗୋଟେ ଗୀତ ଅଛି, छुपाना भी नहीं आता, जताना भी नहीं आता, हमें तुमसे मोहब्बत है बताना भी नहीं आता। ଏଇ ଗୀତକୁ ଆପଣମାନେ ନିଶ୍ଚୟ ଶୁଣିଥିବେ। ଆଉ ଅନେକ ଯୁବକ ଯୁବତୀଙ୍କ ସ୍ଥିତି ଏଭଳି। ଆପଣଙ୍କୁ ଏହା ଲାଗୁଥିବ ଯେ ଆପଣଙ୍କ ସାଥୀ ଆପଣଙ୍କୁ ଭଲ ପାଉନାହାନ୍ତି, ହେଲେ ଏହା ମଧ୍ୟ ହେଇପାରେ କି ତାଙ୍କୁ ଏହି ପ୍ରେମକୁ ସ୍ୱୀକାର କରିବାର ତାରିକା ମାଲୁମ ହେଇନପାରେ। ଯଦି ପରିସ୍ଥିତି ଏମିତି, ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ ଯେଉଁଥିରୁ ଆପଣମାନେ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ଭଲ ପାଆନ୍ତି, ହେଲେ କହିବାର କଳାଟି ସେ ଜାଣିନାହାନ୍ତି। ତ ଚାଲନ୍ତୁ ଦେଖିବା ସେଇ କଥା ଗୁଡ଼ା କ'ଣ କ'ଣ ବା ଟ୍ରିକ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି ଆପଣଙ୍କର ଛୋଟରୁ ଛୋଟ ସ୍ମୃତିକୁ ସାଇତି ରଖୁଥିଲେ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଦ୍ୱାରା ଦିଆଯାଇଥିବା ଛୋଟରୁ ଛୋଟ ଜିନିଷକୁ ସାଇତିକି ରଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହିଁ ଭଲ ପାଉଛନ୍ତି, ହେଲେ ମୁହଁ ଖୋଲି କରି କହିପାରୁନାହାନ୍ତି। ପରବର୍ତ୍ତୀ ହେଉଛି ଆପଣଙ୍କୁ ଖୁସିର ଯତ୍ନ ନେଉଥିଲେ। ଯଦି ସେ ନିଜ ପସନ୍ଦର ଧ୍ୟାନ ନ ରଖି ବେଶୀ ଆପଣଙ୍କ ପସନ୍ଦକୁ ଜରୁରୀ ମାନୁଛନ୍ତି ଏବଂ ଏଥିରେ ତାଙ୍କୁ ଖୁସି ମିଳୁଛି, ତେବେ ଏଥିରୁ ମଧ୍ୟ ଜାଣନ୍ତୁ ଯେ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି ଏବଂ ଭଲ ପାଉଛନ୍ତି। ପରବର୍ତ୍ତୀ ହେଉଛି ଆପଣଙ୍କୁ ନେଇକି ଚିନ୍ତାରେ ରହୁଛନ୍ତି କି? ଯଦି ଆପଣଙ୍କ ସାଥୀ ଆପଣଙ୍କ ସହିତ ଯୋଡ଼ି ହୋଇ ରହିଥିବା ଛୋଟରୁ ଅତି ଛୋଟ କଥାକୁ ନେଇ ଚିନ୍ତାରେ ପଡ଼ିଯାଉଛନ୍ତି, ତ ତେବେ ବୁଝିଯାଆନ୍ତୁ କି ତାଙ୍କଠାରୁ ଆପଣଙ୍କୁ କେହି ବି ହେଲେ ବି ଅଧିକ ପରିମାଣରେ ଭଲ ପାଇପାରିବେନି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ।